ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ସ୍ପଷ୍ଟ କଲେ ଏସ୍ଆର୍ସି, ଲାଗୁ ହେବନି ଡେ କର୍ଫ୍ୟୁ। ରାଜ୍ୟରେ ବଢ଼ୁଥିବା ସଂକ୍ରମଣକୁ ନେଇ ଲକଡାଉନ ଓ କର୍ଫ୍ୟୁ ଲାଗୁ ସମ୍ପର୍କରେ ଚର୍ଚ୍ଚା ଲାଗି ରହିଥିବା ବେଳେ ଏନେଇ ସ୍ପଷ୍ଟ କରିଛନ୍ତି ଏସ୍ଆର୍ସି ବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ସେ କହିଛନ୍ତି, ରାଜ୍ୟରେ ଦିନ କର୍ଫ୍ୟୁ ଲାଗୁ ହେବ ନାହିଁ। ରାଜ୍ୟରେ ଏବେ ସ୍ଥିତି ନିୟନ୍ତ୍ରଣରେ ରହିଛି। ସରକାର ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବର୍ତ୍ତମାନ ସ୍ଥିତିରେ ଦିନ କର୍ଫ୍ୟୁ ନେଇ କୌଣସି ଯୋଜନା ନାହିଁ। ସମସ୍ତେ କୋଭିଡ ନିୟମ ମାନି ଚଳିବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ କାଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗଣମାଧ୍ୟମକୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିଲେ। ଆଗାମୀ ଦିନରେ ଦିନ ବେଳେ ବି କର୍ଫ୍ୟୁ ଲାଗୁ ହୋଇପାରେ ବୋଲି ସେ ସୂଚନା ଦେଇଥିଲେ। ବାଚସ୍ପତି କହିଥିଲେ ଯେ ରାଜ୍ୟରେ ମହାମାରୀ ସଂକ୍ରମଣ ବଢ଼ୁଥିବା ଯୋଗୁଁ ଦିନବେଳେ କର୍ଫ୍ୟୁ ଲାଗୁ ହୋଇପାରେ। ନମ୍ବର 2, ପୂର୍ବତଟ ରେଳପଥରେ ଗଡ଼ିବ ଆଉ ଚାରିଟି ସ୍ୱତନ୍ତ୍ର ଟ୍ରେନ୍। ପୂର୍ବତଟ ରେଳପଥ ପରିସର ମଧ୍ୟରେ ଆଉ ଚାରିଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ରେଳ ମନ୍ତ୍ରଣାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ଟ୍ରେନ୍ଗୁଡ଼ିକ ହେଲା ପୁରୀ ମୁମ୍ବାଇ ଏଲ୍ଟିଟି, ପୁରୀ ଗାନ୍ଧୀଧାମ, ମୁଜାଫରପୁର ଯଶୱନ୍ତପୁର ଓ ଜସିଡିହ ତାମ୍ବରମ ସ୍ୱତନ୍ତ୍ର ଟ୍ରେନ୍। ମୁମ୍ବାଇ ଏଲ୍ଟିଟି ପୁରୀ ମୁମ୍ବାଇ ଏଲ୍ଟିଟି ସ୍ପେଶାଲ ମୁମ୍ବାଇରୁ ଏପ୍ରିଲ 11ରୁ ପ୍ରତ୍ୟେକ ରବିବାର ରାତି 8ଟା 30ରେ ଏବଂ ପୁରୀରୁ ଏପ୍ରିଲ 13 ତାରିଖ ରାତି 9ଟା 45ରେ ପ୍ରତି ମଙ୍ଗଳବାର ଚଳାଚଳ କରିବ। ସେହିପରି ଗାନ୍ଧୀଧାମ ପୁରୀ ଗାନ୍ଧୀଧାମ ସ୍ୱତନ୍ତ୍ର ଟ୍ରେନ୍ ଏପ୍ରିଲ 16ରୁ ଗାନ୍ଧୀଧାମରୁ ପ୍ରତ୍ୟେକ ଶୁକ୍ରବାର ରାତି 11ଟା 5ରେ ଛାଡ଼ିବ ଏବଂ ପୁରୀରୁ ଏପ୍ରିଲ 19ରୁ ପ୍ରତି ସୋମବାର ରାତି 11ଟାରେ ଚଳାଚଳ କରିବ। ମୁଜାଫରପୁର ଯଶୱନ୍ତପୁର ମୁଜାଫରପୁର ସ୍ୱତନ୍ତ୍ର ଟ୍ରେନ୍ ମୁଜାଫରପୁରରୁ ଏପ୍ରିଲ 5ରୁ ଜୁନ୍ 28 ମଧ୍ୟରେ ପ୍ରତ୍ୟେକ ସୋମବାର ସକାଳ 7ଟା 25ରେ ଛାଡ଼ିବ ଏବଂ ଯଶୱନ୍ତପୁରରୁ ଏପ୍ରିଲ 7ରୁ ଜୁନ୍ 30 ମଧ୍ୟରେ ପ୍ରତି ବୁଧବାର ରାତି 11ଟା 55ରେ ଛାଡ଼ିବ। ନମ୍ବର 3, ମାଓବାଦୀଙ୍କ ସହ ଗୁଳି ବିନିମୟ କରି 22 ଯବାନ ଶହୀଦ, 31 ଆହତ। ଶନିବାର ଦିନ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ମାଓବାଦୀମାନେ ଆତର୍କିତ ଆକ୍ରମଣ କରିବାରୁ ଅନ୍ୟୁନ 22 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ଆହୁରି 31 ଜଣ ଯବାନ ଆହତ ହୋଇଛନ୍ତି। ଗଣମାଧ୍ୟମକୁ ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି, ଗୁଳି ବିନିମୟ ସ୍ଥଳରେ ବିଛାଡ଼ି ହୋଇ ପଡ଼ିଥିବା 20 ଜଣ ଯବାନଙ୍କର ରକ୍ତରଞ୍ଜିତ ଶବ ଉଦ୍ଧାର କରିଛୁ। ଶହୀଦ ଯବାନଙ୍କ ସଂଖ୍ୟା 22 କିମ୍ବା 23କୁ ବୃଦ୍ଧି ପାଇପାରେ। ରବିବାର ସକାଳେ ଘଟଣାସ୍ଥଳକୁ ଯାଇଥିବା ବେଳେ ସ୍ଥାନୀୟ ସାମ୍ବାଦିକ ମଧ୍ୟ ଅନ୍ୟୁନ 20 ଜଣ ଯବାନ ଶହୀଦ ହୋଇଥିବା କଥା ସୁନିଶ୍ଚିତ କରିଛନ୍ତି। ଆହୁରି କେତେଜଣ ଯବାନ ନିଖୋଜ ଥିବା ଖବର ମଧ୍ୟ ଆସିଛି। ନିଖୋଜ ଯବାନମାନଙ୍କୁ ଠାବ କରିବା ଲାଗି ବ୍ୟାପକ ତଲାସ ଅଭିଯାନ ଆରମ୍ଭ ହୋଇଛି। କେତେଜଣ ଆହତ ଯବାନଙ୍କୁ ରାୟପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ବେଳେ 23 ଜଣଙ୍କୁ ବିଜାପୁର ଡାକ୍ତରଖାନାକୁ ଅଣାଯାଇଛି। 5 ଘଣ୍ଟାରୁ ଅଧିକ ସମୟ ଧରି ମାଓବାଦୀ ଓ ନିରାପତ୍ତା ବଳଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା ବୋଲି ସେ କହିଛନ୍ତି। ନମ୍ବର 4, ଟିକା ପାଇଁ ଆଉ ପଞ୍ଜୀକରଣ କରିପାରିବେନି ସ୍ୱାସ୍ଥ୍ୟକର୍ମୀ। ଏଣିକି କୋଭିଡ ଟିକା ପାଇଁ ଆଉ ପଞ୍ଜୀକରଣ କରିପାରିବେନି ସ୍ୱାସ୍ଥ୍ୟକର୍ମୀ। ଫ୍ରଣ୍ଟଲାଇନ୍ ୱାର୍କରମାନେ ମଧ୍ୟ ନୂଆ ପଞ୍ଜୀକରଣ କରିପାରିବେ ନାହିଁ। ଏହା ଉପରେ ଏବେ କେନ୍ଦ୍ର ସରକାର ରୋକ ଲଗାଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଏନେଇ ସବୁ ରାଜ୍ୟକୁ ଚିଠି ଲେଖି ଜଣାଇଛନ୍ତି। ଏହି ନିର୍ଦ୍ଦେଶକୁ ତତ୍କାଳ ଲାଗୁ କରିବା ପାଇଁ କେନ୍ଦ୍ର ସରକାର ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମୁତାବକ, ଗତ କିଛି ଦିନ ହେବ କେତେକ ନକଲି ପଞ୍ଜୀକରଣ ମାମଲା ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟକର୍ମୀ ଏବଂ ଫ୍ରଣ୍ଟଲାଇନ୍ ୱାର୍କର ନ ହୋଇଥିଲେ ସୁଦ୍ଧା କିଛି ଲୋକ ପଞ୍ଜୀକରଣ କରି ମହାମାରୀ ଟିକା ନେଇଛନ୍ତି। ଏହି ଘଟଣା ଜଣାପଡ଼ିବା ପରେ ଏବେ ସଜାଗ ହୋଇପଡ଼ିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ନୂଆ ପଞ୍ଜୀକରଣ ଉପରେ ରୋକ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ପାଣିପାଗ ସୂଚନା, କାଳବୈଶାଖୀ ସମ୍ଭାବନା, 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟର 10ରୁ ଅଧିକ ଜିଲ୍ଲାରେ ଆଗାମୀ 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସମ୍ଭାବନା ରହିଛି। ଏହାଛଡ଼ା 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବାରୁ ସେହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ ଅନୁଗୁଳ। ଏହା ବ୍ୟତୀତ ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼ ଓ ସୁନ୍ଦରଗଡ଼ରେ କାଳବୈଶାଖୀ ସହ ବଜ୍ରପାତ ଆଶଙ୍କା ରହିଛି। ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ଗଜପତି, ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ା, ବୌଦ୍ଧ ଆଦି ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ସୂଚନା ମିଳିଛି। ନମ୍ବର 6, ଦେଶରେ ମହାମାରୀ ସ୍ଥିତି ଓ ଟିକାକରଣ ନେଇ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଦେଶରେ କୋଭିଡ ସଂକ୍ରମଣ ଓ ଟିକାକରଣର ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ଏନେଇ କେନ୍ଦ୍ର ସରକାରଙ୍କ ବରିଷ୍ଠ ଅଧିକାରୀ, ପ୍ରମୁଖ ସଚିବ, କ୍ୟାବିନେଟ୍ ସଚିବ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ବୈଠକରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ଗତ 24 ଘଣ୍ଟା ମଧ୍ୟରେ କେବଳ ଆଠଟି ରାଜ୍ୟରୁ 81.42% ସଂକ୍ରମଣ ରିପୋର୍ଟ କରାଯାଇଛି। ରାଜ୍ୟଗୁଡ଼ିକ ହେଉଛି ମହାରାଷ୍ଟ୍ର, କର୍ଣ୍ଣାଟକ, ଛତିଶଗଡ଼, ଦିଲ୍ଲୀ, ତାମିଲନାଡୁ, ଉତ୍ତରପ୍ରଦେଶ, ପଞ୍ଜାବ ଏବଂ ମଧ୍ୟପ୍ରଦେଶ। ଦିଲ୍ଲୀର ଏମ୍ସର ମୁଖ୍ୟ ତଥା ସରକାରଙ୍କ କୋଭିଡ ଟାସ୍କଫୋର୍ସର ଜଣେ ବରିଷ୍ଠ ସଦସ୍ୟ ଡକ୍ଟର ରଣଦୀପ ଗୁଲେରିଆ ବୈଠକରେ କହିଛନ୍ତି ଯେ କଣ୍ଟେନମେଣ୍ଟ ଜୋନ୍, ଲକଡାଉନ ଅଞ୍ଚଳ ପରୀକ୍ଷଣକୁ ତ୍ୱରାନ୍ୱିତ କରିବା ନେଇ ବ୍ୟାପକ ପଦକ୍ଷେପ ଗ୍ରହଣ କରିବାର ସମୟ ଆସିଛି। ଏହାସହ ଏବେ ଅଧିକ ଜିନୋମ୍ ସିକ୍ୱେନ୍ସିଂ କରିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ନମ୍ବର 7, 24 ଘଣ୍ଟାରେ ରାଜ୍ୟରେ 471 କୋଭିଡ ପଜିଟିଭ୍ ଚିହ୍ନଟ। ଦିନକୁ ଦିନ ଓଡ଼ିଶାରେ ପୁଣି ବଢ଼ିବାରେ ଲାଗିଛି କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ଅନୁଗୁଳରେ 10, ବାଲେଶ୍ୱରରୁ 15, ବରଗଡ଼ରୁ 5, ଭଦ୍ରକରୁ 6, ବଲାଙ୍ଗୀରରୁ 36, କଟକରୁ 22, ଢେଙ୍କାନାଳ ଓ ଜଗତସିଂହପୁରରେ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି ଗଜପତିରେ 2, ଗଞ୍ଜାମରୁ 12, ଯାଜପୁରରୁ 11, ଝାରସୁଗୁଡ଼ାରୁ 23, କଳାହାଣ୍ଡିରୁ 50, କନ୍ଧମାଳରୁ 3, କେନ୍ଦ୍ରାପଡ଼ାରୁ 2, କେନ୍ଦୁଝରରୁ ଜଣେ, ଖୋର୍ଦ୍ଧାରେ 40, କୋରାପୁଟରୁ 7, ମୟୂରଭଞ୍ଜରୁ 16, ନବରଙ୍ଗପୁରରୁ 17, ନୟାଗଡ଼ରୁ 4, ନୂଆପଡ଼ାରେ 42, ପୁରୀରେ 14, ରାୟଗଡ଼ାରୁ 8, ସମ୍ବଲପୁରରୁ 27, ସୋନପୁରରେ 2, ସୁନ୍ଦରଗଡ଼ରେ 85, ଷ୍ଟେଟ୍ ପୁଲରୁ 9 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 8, ଡିଜିପି ଡିସ୍କ ପୁରସ୍କାର ବିତରଣ କଲେ ପୁଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ। ମାଲକାନଗିରିରେ ପୁଲିସ ଡିଜି ଅଭୟ କାଲି ଡିଜିପି ଡିସ୍କ ପୁରସ୍କାର ବିତରଣ କରିଛନ୍ତି। ସ୍ଥାନୀୟ ସଂସ୍କୃତି ଭବନଠାରେ ଆୟୋଜିତ ସମାରୋହରେ ମାଲକାନଗିରି ଜିଲ୍ଲାର 30 ଜଣ ପୁଲିସ କର୍ମଚାରୀଙ୍କୁ ଉଲ୍ଲେଖନୀୟ ସେବା, କୋଭିଡ ଯୋଦ୍ଧା ଭାବେ ଏହି ସେବା ପଦକ ପ୍ରଦାନ କରାଯାଇଥିଲା। ଏହି ଅବସରରେ ନୂତନ ଏସ୍ଡିପିଓ କାର୍ଯ୍ୟାଳୟକୁ ଡିଜି ଉଦ୍ଘାଟନ କରିଥିଲେ। ଡିପିଓ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ଅଭୟ ମାଓ ଦମନ କାର୍ଯ୍ୟକ୍ରମ ସହ ଜିଲ୍ଲାର ବିକାଶ କ୍ଷେତ୍ରରେ ମାଲକାନଗିରି ପୋଲିସର ଭୂମିକାକୁ ପ୍ରଶଂସା କରିବା ସହ ଏହି ଅଞ୍ଚଳର ଆଦିବାସୀମାନେ ବିପ୍ଳବୀ ଚିନ୍ତାଧାରା ଛାଡ଼ି ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହୋଇ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଚିନ୍ତା କରିବା ଉଚିତ ବୋଲି ପରାମର୍ଶ ଦେଇଥିଲେ। ନମ୍ବର 9, ଓର୍ମାସ ଦ୍ୱାରା ନିଯୁକ୍ତି କଥା ପୁରା ମିଛ, କହିଲେ ସିଏଜି। ସିଏଜି ରିପୋର୍ଟରେ କାଲି ଓର୍ମାସକୁ ନେଇ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ପ୍ରିନ୍ସିପାଲ ଏଜି ବିଭୁଦତ୍ତ ବସନ୍ତିଆ କାଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଡିଡିୟୁଜିକେୱାଇକୁ ଓର୍ମାସ ଆପଣେଇ ଗ୍ରାମୀଣ ଅଞ୍ଚଳର ଯୁବକଙ୍କୁ ତାଲିମ ପ୍ରଦାନ କରିବା ସହ ନିଯୁକ୍ତି ଦେବାର ଲକ୍ଷ୍ୟ ରଖିଥିଲା। କିଭଳି ନିୟମିତ ଭାବେ ଶିକ୍ଷିତ ଯୁବକମାନେ ଦରମା ପାଇପାରିବେ, ସେ ନେଇ ଓର୍ମାସ ଏକ ତଥ୍ୟ ପ୍ରକାଶ କରିଥିଲା। ଓର୍ମାସ ପକ୍ଷରୁ କୁହାଯାଇଥିଲା ଯେ 2014ରୁ 19 ମଧ୍ୟରେ 1.32 ଲକ୍ଷ ପିଲାଙ୍କୁ ତାଲିମ ଦିଆଯାଇଥିବା ବେଳେ 0.97 ଲକ୍ଷ ପିଲାଙ୍କୁ ନିଯୁକ୍ତି ଦିଆଯାଇଥିଲା। ତେବେ ଅନୁସନ୍ଧାନ କରିବା ପରେ ଜଣାପଡ଼ିଥିଲା ଯେ ଓର୍ମାସ ପକ୍ଷରୁ ଘୋଷଣା କରାଯାଇଥିବା ନିଯୁକ୍ତି ସମ୍ବନ୍ଧୀୟ ତଥ୍ୟରେ ତ୍ରୁଟି ରହିଛି। ଓର୍ମାସ ପକ୍ଷରୁ ଘୋଷଣା କରାଯାଇଥିବା ତଥ୍ୟରୁ 14% ତାଲିମ ଓ 77% ନିଯୁକ୍ତି ମିଛ ଓ କପୋଳକଳ୍ପିତ। ନମ୍ବର 10, ଏବେ ଚନ୍ଦକା ଅଭୟାରଣ୍ୟରେ ନେଇପାରିବେ ବୋଟିଂ ମଜା। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲାଗି ଭୁବନେଶ୍ୱର ଉପକଣ୍ଠସ୍ଥ ଚନ୍ଦକା ହାତୀ ଅଭୟାରଣ୍ୟର ଡେରାସ ଡ୍ୟାମ୍ରେ ବୋଟିଂ ସୁବିଧା ଆରମ୍ଭ କରାଯାଇଛି। ବନ ବିଭାଗ ପକ୍ଷରୁ ଦୀର୍ଘ ଦିନ ଧରି ଏହି ସୁବିଧା ଯୋଗାଇ ଦେବାକୁ ଯୋଜନା କରାଯାଇଥିଲା ବେଳେ ଏହା ଶନିବାରଠାରୁ ଆରମ୍ଭ ହୋଇଛି। ସୂଚନା ଅନୁସାରେ ଗୋଟିଏ ବୋଟ୍ରେ 9 ଜଣ ପର୍ଯ୍ୟଟକ ବସିବାର କ୍ଷମତା ରହିଛି। ଏମିତିକି 30 ମିନିଟ୍ ପାଇଁ ଡଙ୍ଗା ଚାଳନାର ମଜା ନେବାକୁ ମୁଣ୍ଡପିଛା 100 ଟଙ୍କା ଆଦାୟ କରାଯିବ। ଉଲ୍ଲେଖଯୋଗ୍ୟ, ଭୁବନେଶ୍ୱରଠାରୁ ପ୍ରାୟ 18 କିଲୋମିଟର ଦୂରରେ ଥିବା ଡେରାସ ଡ୍ୟାମ୍ ଏକ ପିକନିକ୍ ସ୍ପଟ୍ ଭାବେ ଜଣାଶୁଣା। ନମ୍ବର 11, ଉତ୍ତରପ୍ରଦେଶ ପାୱାର ପ୍ଲାଣ୍ଟରେ ଦୁର୍ଘଟଣା, 13 ଶ୍ରମିକ ଆହତ। ଉତ୍ତରପ୍ରଦେଶରେ ଘରୋଇ ମାଲିକାନାରେ ଚାଳିତ ଏକ ତାପଜ ବିଦ୍ୟୁତ୍ ପ୍ଲାଣ୍ଟର ଗୋଟିଏ ୟୁନିଟ୍ରେ କାଲି ସକାଳେ ମରାମତି କାର୍ଯ୍ୟ ଚାଲିଥିବା ବେଳେ ଗୋଟିଏ ବଏଲର ଟିଣ ଛପର ଖସି ପଡ଼ିବାରୁ 13 ଜଣ ଶ୍ରମିକ ଆହତ ହୋଇଛନ୍ତି। ରାଜ୍ୟ ରାଜଧାନୀ ଲକ୍ଷ୍ନୌଠାରୁ ପ୍ରାୟ 350 କିଲୋମିଟର ଦୂର ସୋନଭଦ୍ରା ଜିଲ୍ଲାରେ ଅବସ୍ଥିତ ଲଙ୍କୋ ଅନପର ପାୱାର ଲିମିଟେଡ୍ର ପାୱାର ଜେନେରେଟିଂ ୟୁନିଟ୍ମାନଙ୍କ ମଧ୍ୟରୁ ଗୋଟିକରେ ମରାମତି କାର୍ଯ୍ୟ ଚାଲିଥିବା ବେଳେ ଦୁର୍ଘଟଣାଟି ଘଟିଛି। ନମ୍ବର 12, 25ରୁ 30 ନକ୍ସଲ ନିହତ ହୋଇଥିବା ଦାବି କଲେ ସିଆର୍ପିଏଫ୍ ଡିଜି। ଛତିଶଗଡ଼ ନକ୍ସଲ ଆକ୍ରମଣ ମାମଲାରେ ଏବେ ଆକ୍ସନ ମୋଡ୍ରେ ଗୃହମନ୍ତ୍ରୀ ଅମିତ ଶାହ। ଆସାମରୁ ନିଜର ନିର୍ବାଚନୀ ପ୍ରଚାର କାଟଛାଣ୍ଟ କରି ଦିଲ୍ଲୀ ଫେରିବା ପରେ ନିଜ ବାସଭବନରେ ସିଆର୍ପିଏଫ୍ ଡିଜିଙ୍କ ସହ ସେ ଆଲୋଚନା କରିଛନ୍ତି, ଯେଉଁଥିରେ ଆଉ କିଛି ବଡ଼ ଅଧିକାରୀ ମଧ୍ୟ ସାମିଲ ଥିଲେ। ଏବେ ଏହି ମାମଲାର ତଦନ୍ତ ଏନ୍ଆଇଏ କରିପାରେ ବୋଲି ସୂଚନା ରହିଛି। ଏହି ଉଚ୍ଚସ୍ତରୀୟ ବୈଠକରେ ଗୃହ ସଚିବ, ଗୋଇନ୍ଦା ନିର୍ଦ୍ଦେଶକ, ସ୍ପେଶାଲ ଡିଜି ସିଆର୍ପିଏଫ୍ ସମେତ ଉଚ୍ଚ ଅଧିକାରୀ ଉପସ୍ଥିତ ଥିଲେ। ଏହି ବୈଠକରେ ଉଚ୍ଚ ଅଧିକାରୀ ଗୃହମନ୍ତ୍ରୀଙ୍କୁ ବିଜାପୁରରେ ହୋଇଥିବା ନକ୍ସଲ ଆକ୍ରମଣ ବାବଦରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟାରେ କୁଲଦୀପ ସିଂ କହିଛନ୍ତି, ମୃତ୍ୟୁବରଣ କରିଥିବା ନକ୍ସଲଙ୍କୁ ନେବା ପାଇଁ ତିନୋଟି ଟ୍ରାକ୍ଟର ବ୍ୟବହାର କରାଯାଇଛି। ହେଲେ ଏଯାବତ୍ ସ୍ପଷ୍ଟ ହୋଇନି କେତେଜଣ ମୃତ୍ୟୁବରଣ କରିଛନ୍ତି। ହେଲେ 25ରୁ 30 ନକ୍ସଲ ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି। ନମ୍ବର 13, 533 ମିଲିୟନ ଫେସବୁକ୍ ବ୍ୟବହାରକାରୀଙ୍କ ତଥ୍ୟ ଲିକ୍। ପୁଣି ଥରେ ଫେସବୁକ୍ରୁ ଡାଟା ଲିକ୍ ହୋଇଛି। 106ଟି ଦେଶର 533 ମିଲିୟନ ଫେସବୁକ୍ ବ୍ୟବହାରକାରୀଙ୍କ ଡାଟା ଲିକ୍ ହୋଇଥିବା ଜଣାପଡ଼ିଛି। ଏହା ଏକ ହ୍ୟାକିଂ ଫୋରମରେ ଲିକ୍ ହୋଇଛି। ରିପୋର୍ଟ ଅନୁସାରେ ଲିକ୍ ହୋଇଥିବା ଡାଟା ଭିତରେ 6 ମିଲିୟନ ଭାରତୀୟ ଫେସବୁକ୍ ବ୍ୟବହାରକାରୀଙ୍କ ତଥ୍ୟ ରହିଛି। ଭାରତ ସହ ଆମେରିକା ଓ ଇଂଲଣ୍ଡର ଫେସବୁକ୍ ବ୍ୟବହାରକାରୀ ଏହି ଅନଲାଇନ୍ ଡାଟା ଲିକ୍ ଦ୍ୱାରା ବେଶୀ ପ୍ରଭାବିତ ହୋଇଛନ୍ତି। ଆମେରିକାର 32 ମିଲିୟନ ଫେସବୁକ୍ ବ୍ୟବହାରକାରୀ ଓ ଇଂଲଣ୍ଡର 11 ମିଲିୟନ ଫେସବୁକ୍ ବ୍ୟବହାରକାରୀଙ୍କ ଡାଟା ଅନଲାଇନରେ ଲିକ୍ ହୋଇଛି। ନମ୍ବର 14, ନାଇଟ୍ କର୍ଫ୍ୟୁ ସହ ସପ୍ତାହାନ୍ତ ଲକଡାଉନ ଘୋଷଣା କଲେ ମହାରାଷ୍ଟ୍ର ସରକାର। କୋଭିଡ ସଂକ୍ରମଣ ଏବେ ଚିନ୍ତା ବଢ଼ାଇଥିବା ବେଳେ ଏହାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଶେଷରେ ମହାରାଷ୍ଟ୍ରକୁ ଲକଡାଉନ କରିଛନ୍ତି ସରକାର। କାଲି କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସଂକ୍ରମଣକୁ କାବୁ କରିବା ପାଇଁ ଶନିବାର ଓ ରବିବାର ଦିନ ସାରା ରାଜ୍ୟ ଲକଡାଉନ ହୋଇ ରହିବ ବୋଲି ଘୋଷଣା କରିଛନ୍ତି। ଶୁକ୍ରବାର ରାତି 8ଟାରୁ ସୋମବାର ସକାଳ 7ଟା ପର୍ଯ୍ୟନ୍ତ ଲକଡାଉନ ଜାରି ରହିବ। ଏହାସହ ପୂର୍ବପରି ରାତି 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ ପ୍ରତିଦିନ ନାଇଟ୍ କର୍ଫ୍ୟୁ ଲାଗୁ କରାଯିବ। ନମ୍ବର 15, ଦଲାଲଙ୍କ କବ୍ଜାରେ ଏସ୍ସିବି ମେଡିକାଲ। ମେଡିକାଲରେ ନୁହେଁ, ନର୍ସିଂହୋମରେ ମିଳିବ ଭଲ ଚିକିତ୍ସା।
ରୋଗୀଙ୍କୁ ପ୍ରଲୋଭିତ କରି ଭୁଆଁ ବୁଲାଉଛନ୍ତି ଦଲାଲ। ଦଲାଲଙ୍କ କବ୍ଜାରେ କଟକ ଏସ୍ସିବି ମେଡିକାଲ। ମେଡିକାଲର ଚତୁଃପାର୍ଶ୍ୱରେ ମାଳମାଳ ଛୋଟ ବଡ଼ ଘରୋଇ ନର୍ସିଂହୋମ୍ ଏବଂ ଲ୍ୟାବ୍ ରହିଛି। କିଛି ଡାକ୍ତରଙ୍କ ଇଙ୍ଗିତରେ ଘରୋଇ ନର୍ସିଂହୋମକୁ ହାଇଜାକ୍ ହେଉଛନ୍ତି ରୋଗୀ। ଏଭଳି କାର୍ଯ୍ୟରେ ଡାକ୍ତର ସହାୟତା କରୁଥିବା ଅଭିଯୋଗ ହୋଇଛି। ଶନିବାର ଓ ରବିବାର 2 ଦିନରେ 9 ଜଣ ଦଲାଲଙ୍କୁ ଗିରଫ କରିଛି ପୋଲିସ। ଦଲାଲମାନେ ମେଡିକାଲ ଭିତରେ ବି ସୁବ୍ୟବସ୍ଥା କରିବାକୁ କହି ଟଙ୍କା ଲୁଟୁଛନ୍ତି। ନମ୍ବର 16, ଆଜିଠୁ ସମ୍ବଲପୁର ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ପାଟ୍ରୋଲିଂ କଡ଼ାକଡ଼ି, କହିଲେ ଏସ୍ପି। ଚଳିତ ମାସ 5 ତାରିଖ ରାତି 10ଟାରୁ ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ ରାଜ୍ୟର 10ଟି ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହେବ। ଏହି 10ଟି ଜିଲ୍ଲାରେ ସମ୍ବଲପୁର ଜିଲ୍ଲା ମଧ୍ୟ ସାମିଲ ରହିଛି। ତେବେ ସମ୍ବଲପୁର ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ନେଇ ଏସ୍ପି ବି ଗଙ୍ଗାଧର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଲୋକଙ୍କୁ ରାତି 10ଟା ପରେ ବାହାରକୁ ନ ଯିବା ପାଇଁ ଅନୁରୋଧ କରାଯାଉଛି। ଜରୁରୀ କାମ ଥିଲେ ବାହାରକୁ ଯାଆନ୍ତୁ, ନହେଲେ ଘରେ ରୁହନ୍ତୁ ବୋଲି ଏସ୍ପି ଶ୍ରୀ ଗଙ୍ଗାଧର ଲୋକଙ୍କ ନିକଟରେ ଅପିଲ କରିଛନ୍ତି। ଅତି ଜରୁରୀ ଥିଲେ 100 କିମ୍ବା 112 ନମ୍ବରକୁ କଲ୍ କରିପାରିବେ। ବିନା କାମରେ ବାହାରେ ବୁଲିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଥାନା ଗାଡ଼ି, ପିସିଆର୍ ପୁଲିସ କର୍ମଚାରୀ ରାତ୍ରିକାଳୀନ କର୍ଫ୍ୟୁରେ ନିୟୋଜିତ ହେବେ। ସମ୍ବଲପୁର ପୁଲିସ 14ଟି ସ୍ଥାନରେ ପେଟ୍ରୋଲିଂ କରିବ। ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ପୁଲିସ ପହରା ଦେବେ ବୋଲି ଏସ୍ପି ଗଣମାଧ୍ୟମର ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ନମ୍ବର 17, ନୀତି ନିର୍ଘଣ୍ଟ ପ୍ରସ୍ତୁତ। ଅପରାହ୍ନ 4ଟାରୁ ଟଣା ହେବ ରୁକୁଣା ରଥ। ଆସନ୍ତା 20 ତାରିଖରେ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ମଧ୍ୟାହ୍ନ 12:30ରୁ 2ଟା ମଧ୍ୟରେ ଠାକୁରଙ୍କ ପହଣ୍ଡି କରାଯିବ ଏବଂ 4ଟାରେ ଆରମ୍ଭ ହେବ ରଥ ଟଣା। ସନ୍ଧ୍ୟା 7:30 ସୁଦ୍ଧା ରଥ ରାମେଶ୍ୱର ପାଟଣାରେ ପହଞ୍ଚିବ। ଘୋଡ଼ା ବନ୍ଧାଯିବା ପରେ ଅପରାହ୍ନ 4ଟାରେ ରଥ ଟଣା ଆରମ୍ଭ ହେବ। ସନ୍ଧ୍ୟା 7ଟା ସୁଦ୍ଧା ରଥ ରାମେଶ୍ୱର ପାଟଣାରେ ପହଞ୍ଚିବ। ଏହାପରେ ଅନ୍ୟାନ୍ୟ ନୀତି କରାଯିବ। ସେହିପରି ବାହୁଡ଼ା ଯାତ୍ରା ଦିନ ଭୋର 5ଟାରେ ମନ୍ଦିରରେ ମଙ୍ଗଳ ଆଳତୀ ଓ ଅବକାଶ ନୀତି କରାଯିବ। ନମ୍ବର 18, ଦେଶରେ ସର୍ବାଧିକ 93,249 କୋଭିଡ-19 ଆକ୍ରାନ୍ତ ଚିହ୍ନଟ। ବିଗତ 6 ମାସ ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ ସର୍ବାଧିକ 93,249 ଜଣ କୋଭିଡ-19 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଦେଶରେ 24 ଘଣ୍ଟା ମଧ୍ୟରେ 93,249 ଭାଇରସ ଜନିତ ନୂତନ ସଂକ୍ରମଣ ଓ 513 ମୃତ୍ୟୁ ରେକର୍ଡ କରାଯାଇଛି। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 6,91,597। ନମ୍ବର 19, ଭୂସ୍ଖଳନ ଏବଂ ବନ୍ୟା ଯୋଗୁଁ 41 ଲୋକଙ୍କର ମୃତ୍ୟୁ, 10,000 ବିପନ୍ନ ସ୍ଥାନାନ୍ତର। ଇଣ୍ଡୋନେସିଆର ପୂର୍ବ ପ୍ରାନ୍ତରେ ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ଏବଂ ବନ୍ୟା ପରିସ୍ଥିତି ଦେଖାଦେଇଛି। ଏଥିପାଇଁ ଏବେ ସୁଦ୍ଧା 41 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରକୃତିର ତାଣ୍ଡବରେ ହଜାର ହଜାର ଲୋକ ବେଘର ହୋଇଥିବା ବେଳେ 27ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ମିଳିଥିବା ସୂଚନା ଅନୁସାରେ ପୂର୍ବ ନୁସା ତଙ୍ଗରା ପ୍ରାନ୍ତର ଏଡୋନାରା ଦ୍ୱୀପରେ ଥିବା ଲେମେନେଲେ ଗାଁରେ ଅଧାରୁ ଅଧିକ ଘର ଉପରେ ମାଟି ମାଡ଼ିଯାଇଛି। ଅଧା ରାତିରେ ବିପଦ ମାଡ଼ି ଆସିବାରୁ ଲୋକେ କିଛି ବୁଝିବା ପୂର୍ବରୁ ବହୁ ଘର ପାଣିରେ ଭାସି ଯାଇଥିଲା। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରବିବାର ଦ୍ୱିପହର ବେଳକୁ 35 ମୃତଦେହ ଉଦ୍ଧାର କରାଯାଇଥିଲା। ପାହାଡ଼ ଧସି ଆସିବାରୁ ଏବେ ବି ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ନମ୍ବର 20, ମମତାଙ୍କ ରାଲିରେ ଷଣ୍ଢ ଉପଦ୍ରବ, ଅଳ୍ପକେ ବର୍ତ୍ତିଲେ ମୁଖ୍ୟମନ୍ତ୍ରୀ। ଚଳିତ ପଶ୍ଚିମବଙ୍ଗ ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ପ୍ରଚାର ଜୋରସୋରରେ ଚାଲିଛି। ତେବେ ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ ହାୱଡ଼ାରେ ଏକ ରୋଡ୍ ଶୋ କରୁଥିବା ବେଳେ ହଠାତ୍ ଗୋଟେ ଷଣ୍ଢ ପଶି ଆସିଥିଲା। 100 ମିଟର ଦୂରରୁ ମମତାଙ୍କ ସୁରକ୍ଷା ପାଇଁ ନିୟୋଜିତ ସୁରକ୍ଷାକର୍ମୀ ଏବଂ ଟିଏମ୍ସି ସଦସ୍ୟଙ୍କ ଉଦ୍ୟମ ବଳରେ ଷଣ୍ଢକୁ କାବୁ କରି ନିଆଯାଇଥିଲା। ରିପୋର୍ଟ ମୁତାବକ, ଷଣ୍ଢ ଶାନ୍ତ ମନରେ ରାସ୍ତା ପାର କରୁଥିବା ବେଳେ ହଠାତ୍ ଏତେ ଗୁଡ଼ିଏ ଲୋକ ଏବଂ ଶବ୍ଦ ଶୁଣି ଭୟଭୀତ ହୋଇପଡ଼ିଥିଲା। ଫଳରେ ସେ ଜୀବନ ବିକଳରେ ଦୌଡ଼ୁଥିଲା, ଯାହାଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ବିଶେଷ କେହି ଆହତ ହୋଇନାହାନ୍ତି। ନମ୍ବର 21, ମହାରାଷ୍ଟ୍ର ପରେ ଛତିଶଗଡ଼ର ସୀମାକୁ ସିଲ୍ କଲେ ମଧ୍ୟପ୍ରଦେଶ ସରକାର। ମହାରାଷ୍ଟ୍ର ଏବଂ ଛତିଶଗଡ଼ରେ କୋଭିଡ ସଂକ୍ରମଣ ମାତ୍ରାଧିକ ଭାବେ ବୃଦ୍ଧି ପାଉଥିବା ଯୋଗୁଁ ମଧ୍ୟପ୍ରଦେଶ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମହାରାଷ୍ଟ୍ର ପରେ ଏବେ ଛତିଶଗଡ଼ର ସୀମାକୁ ବି ସିଲ୍ କରାଯାଇଛି। ମହାରାଷ୍ଟ୍ର, ଛତିଶଗଡ଼ରୁ ଅଧିକ ସଂକ୍ରମିତ ମଧ୍ୟପ୍ରଦେଶକୁ ଆସୁଥିବାର ଲକ୍ଷ୍ୟ କରି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଏଣେ ମଧ୍ୟପ୍ରଦେଶର ଜବଲପୁର ସାଂସଦ ରାକେଶ ସିଂ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏସବୁ ଘଟଣାକ୍ରମେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ଆବଶ୍ୟକ ସ୍ଥଳେ ରାଜ୍ୟରେ ଲକଡାଉନ ଲାଗୁ କରାଯିବ। ନମ୍ବର 22, ମହଙ୍ଗା ପଡ଼ିଲା କୋଭିଡ ନିୟମ ଉଲ୍ଲଂଘନ, ସିଲ୍ ହେଲା ବିଶାଲ ମେଗାମାର୍ଟ। ମହଙ୍ଗା ପଡ଼ିଲା କୋଭିଡ ନିୟମ ଉଲ୍ଲଂଘନ। ନିୟମ ଖିଲାପ କରିଥିବାରୁ ଶକ୍ତ ହୋଇଛି ପ୍ରଶାସନ। କଟକରେ ସରକାରଙ୍କ କୋଭିଡ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ବିଶାଲ ମେଗାମାର୍ଟକୁ ସିଲ୍ କରିଛି କଟକ ମହାନଗର ନିଗମ। ସୂଚନା ଅନୁସାରେ, କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ କଟକ ବାଦାମବାଡ଼ି ଭରତିଆ ଟାୱାରରେ ଥିବା ଦୁଇଟି ମୋବାଇଲ ଦୋକାନ ସିଲ୍ କରିଛି ସିଏମ୍ସି। ଏଥିସହ ବଜ୍ରକବାଟିରେ ଥିବା ବିଶାଲ ମେଗାମାର୍ଟକୁ ସିଏମ୍ସି ସିଲ୍ କରିଛି। ଏହା ପୂର୍ବରୁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଥିବା ବିଶାଲ ମେଗାମାର୍ଟକୁ ସିଲ୍ କରିଥିଲା ଭୁବନେଶ୍ୱର ମହାନଗର ନିଗମ। ନମ୍ବର 23, ପରଲୋକରେ ବଲିଉଡର ବରିଷ୍ଠ ଅଭିନେତ୍ରୀ ଶଶିକଳା। ପରଲୋକରେ ବଲିଉଡର ବରିଷ୍ଠ ଅଭିନେତ୍ରୀ ଶଶିକଳା ଜାବଲକର। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ବୟସ ହୋଇଥିବା ବେଳେ ମୁମ୍ବାଇର କୋଲାବାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବାର୍ଦ୍ଧକ୍ୟଜନିତ କାରଣରୁ ତାଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଶଶିକଳା ଅଗଷ୍ଟ 1932ରେ ସୋଲାପୁରର ଏକ ମହାରାଷ୍ଟ୍ରିଆନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଡାକୁ, ରାସ୍ତା ଏବଂ କଭି ଖୁସି କଭି ଗମ୍ ଭଳି ଚଳଚ୍ଚିତ୍ରରେ କାମ କରି ଚର୍ଚ୍ଚିତ ହୋଇଥିଲେ। ନମ୍ବର 25। ଅନ୍ତର୍ଜାତୀୟ ସ୍ତରରେ ପୁଣି ଓଡ଼ିଶାକୁ ଗୌରବାନ୍ୱିତ କଲେ ପ୍ରମୋଦ। ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ପୁଣି ଥରେ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ଦୁବାଇଠାରେ ଚାଲିଥିବା ଫାଜା ଦୁବାଇ ପାରା ବ୍ୟାଡମିଣ୍ଟନ ଅନ୍ତର୍ଜାତୀୟ ଇଭେଣ୍ଟରେ ସେ ଜିତିଛନ୍ତି ଦୁଇଟି ସ୍ୱର୍ଣ୍ଣ ପଦକ। ପୁରୁଷ ସିଙ୍ଗଲ୍ସ ଓ ମନୋଜ ସରକାରଙ୍କ ସହ ମିଶି ପୁରୁଷ ଡବଲ୍ସ ବର୍ଗରେ ଶୀର୍ଷ ସଫଳତା ହାତେଇଛନ୍ତି ପ୍ରମୋଦ। ଏହାବାଦ ପଲକ କୋହଲିଙ୍କ ସହ ମିଶି ବ୍ଲେଣ୍ଡେଡ୍ ଡବଲ୍ସ ବର୍ଗରେ ଭାଗ ନେଇଥିବା ପ୍ରମୋଦଙ୍କୁ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ରବିବାର ଶେଷ ହୋଇଥିବା ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ 5 ସ୍ୱର୍ଣ୍ଣ ପଦକ ସମେତ 21 ପଦକ ଜିତିଛି। ତାଲିକାରେ ରହିଛି ଛଅଟି ରୌପ୍ୟ ଓ 10ଟି ବ୍ରୋଞ୍ଜ ପଦକ। ନମ୍ବର 26। କ୍ରମାଗତ ବିଜୟରେ ବିଶ୍ୱ ରେକର୍ଡ ସ୍ଥାପନ କଲା ଅଷ୍ଟ୍ରେଲିଆ ମହିଳା କ୍ରିକେଟ ଟିମ୍। ଅଷ୍ଟ୍ରେଲିଆ ମହିଳା କ୍ରିକେଟ ଟିମ୍ ଦିନିକିଆରେ କ୍ରମାଗତ 21 ବିଜୟ ହାସଲ କରି ନୂତନ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ଶନିବାର ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ବିଜୟ ହାସଲ କରି ଦଳ ଏହି କୀର୍ତ୍ତିମାନ ସ୍ଥାପନ କରିଛି। ସବୁଠାରୁ ବଡ଼ କଥା, ନିଜ ଦେଶରେ ପୁରୁଷ ଟିମ୍କୁ ପଛରେ ପକାଇ ସେମାନେ ଏହି ରେକର୍ଡ କରିଛନ୍ତି। ପୂର୍ବରୁ ରିକି ପଣ୍ଟିଂଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆ 2003ରେ କ୍ରମାଗତ 21 ମ୍ୟାଚ୍ରେ ବିଜୟ ହାସଲ କରି ବିଶ୍ୱ ରେକର୍ଡ କରିଥିଲା। ମହିଳା ଦଳ ଭାରତ, ପାକିସ୍ତାନ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍ ଓ ଶ୍ରୀଲଙ୍କାକୁ 3-0 ବ୍ୟବଧାନରେ ପରାସ୍ତ କରିଥିଲା। ଚଳିତ ନ୍ୟୁଜିଲାଣ୍ଡ ବିପକ୍ଷରେ ଦଳ 1-0ରେ ଅଗ୍ରଣୀ ରହିଛି। ନମ୍ବର 27। ୱେଷ୍ଟଇଣ୍ଡିଜ୍ ଶ୍ରୀଲଙ୍କା ଟେଷ୍ଟ ଶୃଙ୍ଖଳା ଅମୀମାଂସିତ। ୱେଷ୍ଟଇଣ୍ଡିଜ୍ ଓ ଶ୍ରୀଲଙ୍କା ମଧ୍ୟରେ ଶୁକ୍ରବାର ଦ୍ୱିତୀୟ ଟେଷ୍ଟ ଅମୀମାଂସିତ ଭାବେ ଶେଷ ହୋଇଛି। ଏଥିସହିତ ଦୁଇ ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳା ମଧ୍ୟ ବିନା ହାରଜିତରେ ଶେଷ ହୋଇଛି। ଦ୍ୱିତୀୟ ଟେଷ୍ଟରେ ଘରୋଇ ଇଣ୍ଡିଜ୍ ଦଳ ଶ୍ରୀଲଙ୍କା ସମ୍ମୁଖରେ 377 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଜବାବରେ ଭ୍ରମଣକାରୀ ଦଳ ଦ୍ୱିତୀୟ ପାଳିରେ 2 ୱିକେଟରେ 193 ରନ୍ କରିଥିବା ବେଳେ ପଞ୍ଚମ ଦିବସ ଖେଳ ଶେଷ ହୋଇଥିଲା। ଇଣ୍ଡିଜ୍ ବୋଲରମାନେ 79 ଓଭର ବୋଲିଂ କରିଥିଲେ ମଧ୍ୟ ଦୁଇଟିରୁ ଅଧିକ ୱିକେଟ୍ ଦଖଲ କରିପାରିନଥିଲେ। ନମ୍ବର 28। ଏଥର ବି ବିନା ଦର୍ଶକରେ ଖେଳାଯିବ ଆଇପିଏଲ୍। ଗତ ବର୍ଷ ଭଳି ଏଥର ବି ବିନା ଦର୍ଶକରେ ଖେଳାଯିବ ଆଇପିଏଲ୍। କୋଭିଡ ସଂକ୍ରମଣ ବଢ଼ୁଥିବା ଦେଖି ବିସିସିଆଇ ଏନେଇ ବଡ଼ ନିଷ୍ପତ୍ତି ନେଇଛି। ଦେଶରେ ଏବେ ସଂକ୍ରମଣ ପୁଣି ଥରେ ବଢ଼ିବାରେ ଲାଗିଛି। ବିଶେଷ କରି ମହାରାଷ୍ଟ୍ରରେ ସଂକ୍ରମଣ ସୀମା ଲଙ୍ଘିବାରେ ଲାଗିଲାଣି। ତେଣୁ ଏପରି ସ୍ଥିତିରେ ଷ୍ଟାଡିୟମରେ ଦର୍ଶକଙ୍କ ପ୍ରବେଶକୁ ଅନୁମତି ଦେବା ଦ୍ୱାରା ସଂକ୍ରମଣ ବଢ଼ିବାର ଆଶଙ୍କା ରହୁଛି। ତେଣୁ ଏହା ଉପରେ ଦୃଷ୍ଟି ରଖି ଗତବର୍ଷ ଭଳି ଏଥର ମଧ୍ୟ ବିନା ଦର୍ଶକରେ ଆଇପିଏଲ୍ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। କେବଳ ଛଅଟି ଷ୍ଟାଡିୟମରେ ଏଥର ସମସ୍ତ ଆଇପିଏଲ୍ ମ୍ୟାଚ୍ ଆୟୋଜନ ହେବ ବୋଲି ରାଜୀବ ସୂଚନା ଦେଇଛନ୍ତି। ନମ୍ବର 29। ଆସେଲି ବାଟି ମିଆମି ଓପନ୍ ଟାଇଟଲ ବିଜେତା। ମିଆମି ଓପନ୍ ମହିଳା ସିଙ୍ଗଲ୍ସ ଟେନିସ୍ ଫାଇନାଲରୁ ଆଣ୍ଡ୍ରେସ୍କ୍ୟୁ ଅବସର ନେବା ପରେ ବିଶ୍ୱର 1 ନମ୍ବର ଖେଳାଳି ଆସେଲି ବାଟି କ୍ରମାଗତ ଦ୍ୱିତୀୟ ଥର ପାଇଁ ମିଆମି ଓପନ୍ ଟାଇଟଲ ହାସଲ କରିଛନ୍ତି। ଆଣ୍ଡ୍ରେସ୍କ୍ୟୁ ଆହତ ହେବାରୁ ବାଟି ୟାଙ୍କଠାରୁ 6-3, 4-0 ସେଟ୍ରେ ପଛରେ ରହିଯାଇଥିଲେ। ଅନ୍ୟପକ୍ଷରେ ପୁରୁଷ ବିଭାଗ ସିଙ୍ଗଲ୍ସରେ ଇଟାଲୀର ନବାଗତ ଜେନିକ୍ ସିନର କାଲି ଫାଇନାଲରେ ହୁବର୍ଟ ହୁରକାଜଙ୍କ ସହ ମୁକାବିଲା କରିବେ। ପୁରୁଷ ଡବଲ୍ସରେ କ୍ରୋଏସିଆର ନିକୋଲା ମେକ୍ଟିକ୍ ଓ ମୋଟେ ପାଭେଙ୍କ ଯୋଡ଼ି ବ୍ରିଟେନର ଡାନ୍ ଇଭାନ୍ସ ଓ ନିଲ୍ ସ୍କୁପିସଙ୍କୁ 6-4, 6-4 ସେଟ୍ରେ ହରାଇ ଟାଇଟଲ ହାସଲ କରିଛନ୍ତି। ନମ୍ବର 30। ବାବର ଦିନିକିଆରେ 13 ଶତକ ମାରିବାରେ ଦ୍ରୁତତମ। ପାକିସ୍ତାନ ଅଧିନାୟକ ବାବର ଆଜମ ଶୁକ୍ରବାର ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ରେ ଶତକ ଜମାଇଥିଲେ। ଶତକୀୟ ପାଳି ଅବସରରେ ବାବର ଆଜମ ଏକ ମାଇଲଖୁଣ୍ଟ ଛୁଇଁଛନ୍ତି। ଏହା ଥିଲା ତାଙ୍କ ଦିନିକିଆ ଅନ୍ତର୍ଜାତୀୟ କ୍ୟାରିୟରର 13ତମ ଶତକ, ଯାହାକୁ କି ସେ ନିଜର 78ତମ ମ୍ୟାଚ୍ରେ ହାସଲ କରିଛନ୍ତି। ଫଳରେ ଦିନିକିଆ ଆନ୍ତର୍ଜାତିକରେ 13 ଶତକ ଜମାଇବାରେ ସେ ଦ୍ରୁତତମ ବ୍ୟାଟ୍ସମ୍ୟାନର କୀର୍ତ୍ତିମାନ ରଚିଛନ୍ତି। ଏ କ୍ଷେତ୍ରରେ ସେ ଦକ୍ଷିଣ ଆଫ୍ରିକାର ହାସିମ ଆମଲା ଓ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କୁ ଟପି ଯାଇଛନ୍ତି। ଆମଲା 83 ପାଳିରେ ଏବଂ କୋହଲି 86 ପାଳିରେ ନିଜ ନିଜର ତ୍ରୟୋଦଶ ଶତକ ହାସଲ କରିଥିଲା ବେଳେ ଏହି ମାଇଲଖୁଣ୍ଟ ଛୁଇଁବା ପାଇଁ ବାବରଙ୍କୁ 76 ପାଳି ଖେଳିବାକୁ ପଡ଼ିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।